ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 11 ଦଫା ଦାବି ପୂରଣ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଡ୍ରାଇଭର ସଂଘ ପକ୍ଷରୁ ଟ୍ୟାକ୍ସି ଷ୍ଟାଣ୍ଡରୁ ଏକ ରାଲି ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏହି ଅବସରରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାରେ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ରାୟଗଡ଼ା ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଡ୍ରାଇଭରମାନଙ୍କ ସୁରକ୍ଷା ନେଇ ଗତ ସେପ୍ଟେମ୍ବର 1 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଅକ୍ଟୋବର 29ରେ ଦାବିପତ୍ର ପ୍ରଦାନ ହୋଇଥିଲା। ଏଥିସହ ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ଡ୍ରାଇଭର ମହାସଂଘ ସହ ଆଲୋଚନା କରିଥିଲେ। ହେଲେ ଆଲୋଚନାର ଫଳସ୍ୱରୂପ କୌଣସି ଅନୁଷ୍ଠାନ ଗ୍ରହଣ ହୋଇନାହିଁ। ମୁଖ୍ୟତଃ ଡ୍ରାଇଭରମାନଙ୍କୁ ସୁରକ୍ଷା, ରାଜ୍ୟର ସମସ୍ତ ଡ୍ରାଇଭରକୁ ବୀମାଭୁକ୍ତ କରିବା, ଡ୍ରାଇଭରମାନଙ୍କ ପରିବାରକୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ ଏବଂ ପିଲାମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ ପାଇଁ ଦାବି କରାଯାଇଥିଲା। ତୁରନ୍ତ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ ମହାସଂଘ। ଗତକାଲି ସଂଘର ସଭାପତି ଜିତେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା।
ମୋ ନାଁ ଜିତେନ୍ଦ୍ର ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆମେ ଆଜି ପରା 30ଟା ଜିଲ୍ଲା ମଧ୍ୟ ଆଜି ପ୍ରତ୍ୟେକ କଲେକ୍ଟର ଦିଆହେଉଛି। ଆଗାମୀ ଆମେ ଗୋଟେ ଥର ଆଗରେ ମଧ୍ୟ ଦେଇଥିଲୁ। ଯେହେତୁ ସରକାର ଆମର ଦାବି ଯାକ ଯେଉଁଟାକି କହିଥିଲେ ଇଲେକ୍ସନ୍ ସରିଲା ପରେ କରିବି ବୋଲିକି, ଏବେ ପର୍ଯ୍ୟନ୍ତ କିଛି ପୂରଣ ହେଇନାହିଁ। ଆଜି କଲେକ୍ଟରକୁ ଯେଉଁଟା ଦେଉଛୁ ଆମେ, 18 ତାରିଖ ଦିନ ସମସ୍ତେ ଯଦି ଦାବି ଆମର ଯଦି ଦାବି କିଛି ନ ମାନିବେ, 18 ତାରିଖ ଦିନ ଭୁବନେଶ୍ୱର ଯିବା ପାଇଁ ବୋଲିକି ଆମେ ଦେଇଛୁ ଦାବି। ତାହିଁରେ ଆମର ଇନ୍ସୁରାନ୍ସ, ଆକ୍ସିଡେଣ୍ଟାଲ ଯେଉଁ ପବ୍ଲିକ ସହିତ ଆମେ ଯେଉଁ ମାଡ଼ ଖାଉଛୁ, ତାହିଁରେ ବଞ୍ଚିବା ପାଇଁ ଏସବୁ ଦାବି ଯାକ ଦିଆହେଇଥିଲା। ରାଜରାସ୍ତାରେ ଓହ୍ଲାଇବ ସମସ୍ତେ ଡ୍ରାଇଭର ଭାଇ 30ଟା ଜିଲ୍ଲାର। ତାରିଖ ଦିନ ଆମେ ତ ପ୍ରିପେୟାର ହେଇଛୁ ଯିବା ପାଇଁ ଭୁବନେଶ୍ୱର।